ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କର ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ନାଁରେ ଶୁଭଶ୍ରୀଙ୍କ ବାପା ହତ୍ୟା ଅଭିଯୋଗ ଆଣିବା ପରେ ରହସ୍ୟ ବଢ଼ିଛି। ଭିସେରା ରିପୋର୍ଟ ଆଧାରରେ ତଦନ୍ତ କରାଯାଉଥିବା କେଉଁଝର ଏସ୍ପି କହିଛନ୍ତି। ଶୁଭଶ୍ରୀଙ୍କ ମୃତଦେହ ନିକଟରୁ ବୋତଲରେ ମିଳିଥିବା ପାଉଡରର ରିପୋର୍ଟ ଫରେନ୍ସିକ୍ ଲ୍ୟାବ୍ରୁ ହସ୍ତଗତ ହୋଇଛି। ଭିସେରା ରିପୋର୍ଟ ଆସିବା ପରେ ଦିବ୍ୟରଞ୍ଜନଙ୍କ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀଙ୍କ ବାପା। ଡାକ୍ତର ଦିବ୍ୟରଞ୍ଜନଙ୍କ ସମେତ ଅନ୍ୟ ଦୁଇ ସହଯୋଗୀଙ୍କ ସମ୍ପୃକ୍ତି ଥିବା ଏତଲାରେ ଉଲ୍ଲେଖ ରହିଛି। ତାଙ୍କୁ ଆଲକୋହଲରେ କିଛି ମିଶାଇ ପିଆଯାଉଥିବା ସନ୍ଦେହ କରିଛନ୍ତି। ଭିସେରା ରିପୋର୍ଟ ଆସିବା ପରେ ହତ୍ୟା ସନ୍ଦେହ କରିଛନ୍ତି ପରିବାର ଲୋକେ। ଜାନୁଆରୀ 1 ତାରିଖରେ ଶୁଭଶ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅନ୍ୟପଟେ ହାଇକୋର୍ଟ ଗଲେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ। କେଉଁଝର ଜିଲ୍ଲା ଯୋଡ଼ା ବନେଇକଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାକୁ ରଦ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୁରୁଷ ବନ୍ଧୁ। ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଯୋଡ଼ା ଥାନାରେ ରୁଜୁ ହୋଇଛି ମାମଲା। ଏହି ମାମଲାକୁ ଖାରଜ ଏବଂ ତାଙ୍କୁ ଜାମିନ ପ୍ରଦାନ କରିବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଷକ୍ରିୟାରୁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟ ଏବଂ ଭିସେରାରୁ ସ୍ପଷ୍ଟ ହୋଇଛି।
ଲେଟ୍ ଡକ୍ଟର ଶୁଭଶ୍ରୀ କରଙ୍କର ବାପା ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଏତଲା ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଲିଗାଲ ଷ୍ଟେପ୍ ନିଆଯିବ। ଡକ୍ଟର କରଙ୍କର ଭିସେରା ରିପୋର୍ଟ ହସ୍ତଗତ ହେଇଛି। ସେ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ଗୋଟେ ନୂଆ କେସ୍ ରେଜିଷ୍ଟ୍ରେସନ କରାଯାଇଛି, ତ ଆମେ ପବ୍ଲିକଲି ସେ ଭିସେରା ରିପୋର୍ଟ ଡିସ୍କସ୍ କରିବା ଠିକ୍ ହେବ ନାହିଁ। ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଅପଡେଟ୍ କରିଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶୁଭଶ୍ରୀଙ୍କ ବାପା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ କଥା ଉଲ୍ଲେଖ ରହିଛି ଏବଂ ଯେଉଁ କଥା ଆପଣ ଅଭିଯୋଗ କରିଛନ୍ତି ଯେ ଆଉ ଦୁଇ ଜଣଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା ଦିବ୍ୟରଞ୍ଜନଙ୍କ ସହ ଏବଂ ସେଇମାନେ ହିଁ ଆଲକୋହଲରେ କିଛି ମିଶାଇ ଆପଣଙ୍କ ଝିଅକୁ ଦେଇଛନ୍ତି କିଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି, କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ ଯେଉଁ ଡକ୍ଟର ଶୁଭଶ୍ରୀ କର ଯାହାର ମୃତ୍ୟୁ ହେଇଯାଇଛି, ସେ ବିଷୟରେ ଏତିକି କହିବାକୁ ଚାହିଁବି କି ଯେତେବେଳେ ତାର ମୃତ୍ୟୁ ହେଲା, ତାପରେ ତା ବେଡ୍ ଉପରେ ଗୋଟେ ବୋଟଲ ମିଳିଲା ଆଉ ସେ ବୋଟଲଟା ଅଧା ଖୋଲା ହେଇଥିଲା, ତା ଭିତରୁ କିଛି ସବଷ୍ଟାନ୍ସ ବାହାରେ ପଡ଼ିଥିଲା। ତ ପ୍ରାଇମେରିଲି ଯେତେବେଳେ ପୋଲିସ ତାକୁ ଇନଭେଷ୍ଟିଗେଟ୍ କରୁଥିଲା, ସେ ମୋତେ କହିଥିଲେ କି ଏଇଟା କୌଣସି ବିଷ ହେଇଥିବ, ଆରି କନଜମ୍ପସନରେ ସିଏ ମୃତ୍ୟୁବରଣ କରିଛି। ଭିସେରା ରିପୋର୍ଟରୁ କହୁଛି କି ୟାର ସବଷ୍ଟାନ୍ସ ଆଉ ତା ବଡି କିଛି ମ୍ୟାଚ୍ କରୁନି ଆଉ ନା ଇଏ ବିଷ ଅଛି। ତ ବର୍ତ୍ତମାନ ମୋର କହିବା କଥା କି ସେଇ ବୋଟଲ ଖୋଲା ହେଇକି ତା ବେଡ୍ ଉପରେ କେମିତି ରଖାହେଲା, କାହିଁକି ଆସିଲା, କିଏ ରଖିଲା, ତାର ଫିଙ୍ଗର ପ୍ରିଣ୍ଟ ନିଆହେଇଛି କି, କିଏ ତାକୁ ରଖିଲା? ତ ସେଇଟା ଗୋଟେ, ସେଇଠି ମୋର ଗୋଟେ ସନ୍ଦେହ, କାହିଁକି ଖୋଲା ହେଇକି ପଡ଼ିଲା? ଆଉ ଏ ଜିନିଷ ଉପରେ ପୋଲିସ ମଧ୍ୟ CDMO କେଉଁଝରକୁ ଜଣେଇଥିଲେ କି ତା ବେଡ୍ ଉପରୁ ଗୋଟେ ବୋଟଲ ମିଳିଛି। ଆଉ କେଉଁଝର CDMO ମଧ୍ୟ ନିଜ ଇଣ୍ଟରଭ୍ୟୁରେ ଏ ଜିନିଷ କହିଥିଲେ। ଭିସେରା ରିପୋର୍ଟର ସେକେଣ୍ଡ ପାର୍ଟକୁ ଯେତେବେଳେ ଆମେ ଯିବା, ସେ ଲେଖିଛନ୍ତି କି ଭିସେରା ରିପୋର୍ଟ କହୁଛି ଆଲକୋହଲ ଏବଂ ସ୍ଲିପିଂ ପିଲ୍ସରେ ତାର ଡେଥ୍ ହେଇଛି। ବର୍ତ୍ତମାନ ମୋର ସେଠି ଗୋଟେ ରହୁଛି କି ଯଦି ଜଣେ ଆଲକୋହଲ ନେଲା ତା ରୁମ୍ରେ, ତ ସେ ବୋତଲଟା କୁଆଡ଼େ ଗଲା? ସିଏ କ'ଣ ମୃତ୍ୟୁ ପରେ ତ ବୋତଲ କେହି ଫୋପାଡ଼ି ପାରିବେନି, କିମ୍ବା ସ୍ଲିପିଂ ପିଲ୍ସ ନେଲା, ସେ ସ୍ଲିପିଂ ପିଲ୍ସର ରାପର୍ସ ତ ଫୋପାଡ଼ି ପାରିବେନି, ସିଏ ତ ତାର ସେ ବେଡ୍ ପାଖରେ ପଡ଼ିବା କଥା ନା। ତା ମାନେ ଇଏ ଯେଉଁ ଜିନିଷଟା ତା ରୁମ୍ରେ ତ ହେଇନି, ଏଇଟା ବାହାରେ ହେଇଛି। ତ ବାହାରେ ସେଟା ନିଶ୍ଚିତ ଗୋଟେ କନସ୍ପିରେସିରେ ଆଲକୋହଲ ସାଙ୍ଗରେ ସ୍ଲିପିଂ ପିଲ୍ ମିଶେଇକି ତାକୁ ଦିଆହେଇଛି। ଆଉ ସିଏ ଯେତେବେଳେ ନିଜର ଭାରସାମ୍ୟ ହରେଇବାକୁ ଯାଉଛି ବା ସବକନସିୟସ୍ ହେବାକୁ ଯାଉଥିଲା, ସେତିକି ବେଳେ ସେ ତା ରୁମ୍କୁ ଆସିଛି। ଆଉ ତା ରୁମ୍ର ଗୋଟିଏ କବାଟ, ତା ରୁମ୍ରେ ଆକ୍ଚୁଆଲି ତା ଯେଉଁ କ୍ୱାର୍ଟର ଅଛି, ମେନ୍ ଡୋର୍ଟା ସେ ବନ୍ଦ କରିଛି, କିନ୍ତୁ ତା ଭିତର ଡୋର୍ଟା ସେ ବନ୍ଦ କରିନି। ଭିତର ଡୋର୍ ସେ ସବୁବେଳେ ବନ୍ଦ କରିକି ଶୁଏ, କିନ୍ତୁ ସେଦିନ ବନ୍ଦ ନାହିଁ। ସେ ଯେଉଁ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିଛି, ତାପରେ ସେ ତାର ମୃତଦେହ ମଧ୍ୟ ସେଇ ଡ୍ରେସ୍, ତାମାନେ ସେ ଜଣେ ଶୋଇବ, ସେ ଡ୍ରେସ୍ ପିନ୍ଧିକି ବାହାରେ ବୁଲିକି ଆସିକି ନିଶ୍ଚିତ ଚେଞ୍ଜ କରିକି ଶୋଇବ, ଶୁଏ ସିଏ ସବୁବେଳେ ଜେନେରାଲି। ସେଦିନ କିନ୍ତୁ ସେ ଡ୍ରେସ୍ ବି ଚେଞ୍ଜ କରିନି। ତାମାନେ ତାର ଯେଉଁ ମୁଣ୍ଡ ବୁଲଉଥିଲା କି ଭାରି ହେଇଯାଇଥିଲା କି ଯାହା ବି ହଉ, ତାର ସିଏ ସେସବୁ ଜିନିଷ କିଛି କରିପାରିନି। ଆଉ ଯେଉଁ ପଟକୁ ସେ ମୁଣ୍ଡ ଦେଇକି ଶୁଏ, ସେପଟକୁ ମୁଣ୍ଡ ଦେଇନି, ତାର ଓଲଟା ପଟକୁ ଦେଇକି ପଡ଼ିଥିଲା ତାର ଡେଡ୍ ବଡ଼ିଟା।
ତ ଏଥିରୁ ମୁଁ ଜାଣି ଭାବୁଛି, ସେ ତଳେ ଯେତେବେଳେ ପିଇଛି, ତାକୁ କ'ଣ ଦିଆହେଇଛି, କିଏ ଦେଇଛି, କେମିତି ଷଡ଼ଯନ୍ତ୍ର, ସେ ତ ଇନଭେଷ୍ଟିଗେସନ୍ ଜଣାପଡ଼ିବ। କିନ୍ତୁ ସେ ସେସବୁ ନେଇ ସାରିଲା ପରେ ଯେତେବେଳେ ତାକୁ ମୁଣ୍ଡ ଚକ୍କର ଆସିଛି, ସେ ଉପରକୁ ଯାଇଛି ଆଉ ତାର ସବୁକିଛି ଅନକନସିୟସ୍ ହେବା ପୂର୍ବରୁ ଜଷ୍ଟ
ସେ ତ କର ଯଦି ଜଣେ ଆଲକୋହଲ ନେଉଛି ତ ନିହାତି ଭାବରେ ତାର ଅବସ୍ଥା ସେଇଭଳି ନଥିବ, ସେ କିଛି ଜାଣିପାରୁଥିବ ସେଭଳି ତ କହିହେବ ନାହିଁ। କିନ୍ତୁ ଏଇ ଯେଉଁ ତମାମ କଥା ଗୁଡ଼ିକୁ ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ଇଏ କରୁଛନ୍ତି ଯେ ଅଭିଯୋଗ କରୁଛନ୍ତି ବା ଆପଣ ଟାର୍ଗେଟ କରୁଛନ୍ତି ଦିବ୍ୟରଞ୍ଜନକୁ। ଦିବ୍ୟରଞ୍ଜନକୁ କାହିଁକି? ପୂର୍ବରୁ ଆପଣ ସେ ବିଷୟରେ କିଛି ଜାଣିଥିଲେ କି? ଆପଣଙ୍କୁ ଶୁଭଶ୍ରୀ କିଛି କହିଥିଲେ କି ଏବଂ ତାଙ୍କ ସମ୍ପର୍କ ବିଷୟରେ କିଛି କହିଥିଲେ କି?
ହଁ, ନାଇଁ, ପୂର୍ବରୁ ଡିସେମ୍ବର 20 ତାରିଖ ଦିନ ଡକ୍ଟର ଶୁଭଶ୍ରୀ କର ଡକ୍ଟର ଦିବ୍ୟରଞ୍ଜନ ନାଁରେ ଗୋଟେ ଏଫଆଇଆର୍ ଲେଖିଥିଲେ। ସେଥିରେ ସେ ଆଲିଗେସନ୍ ଦେଇ କରିଥିଲେ କି ଇଏ ଜଣେ ରେପିଷ୍ଟ ଆଉ ଇଏ ମୋତେ ପ୍ରତାରଣା କରୁଛି, ଡିସିଟଫୁଲନେସ୍ ବି ଲେଖିଥିଲେ, ଆଉ ମୋତେ ପ୍ରମିସ୍ କରିଛି ମ୍ୟାରେଜ୍ କରିବା ପାଇଁ, ଏବେ ମନା କରିଦେଉଛି। ତ ଏ ଜିନିଷଟା ସେ ଏଫଆଇଆର୍ ଗୋଟେ ଦେଇଥିଲା ତା ଏଗେନଷ୍ଟରେ। ତାପରେ ଦିବ୍ୟରଞ୍ଜନ ମାଝୀଙ୍କ ପରିବାର ପକ୍ଷରୁ ବହୁତ ଗୁଡ଼ିଏ କଲ୍ ମୋ ପାଖକୁ ମଧ୍ୟ ଆସିଥିଲା କି ଆପଣ ଆସନ୍ତୁ, ଆମେ ତାର ସେଟଲ୍ ଡାଉନ୍ କରିବା, ନହେଲେ ପିଲାମାନଙ୍କର ଲାଇଫ୍ ଇଏ ହେଇଯିବ, ଯାହା ବି ହଉ ସେସବୁ କହୁଥିଲେ। ତ ମୁଁ ସେଇ ଜିନିଷଟା ଜାଣିଛି। ସେଠି ମୁଁ ଯାଇଥିଲି ତା ପରଦିନ ଯୋଡ଼ା, ଆଉ ମୁଁ ଗୋଟେ ଦିନ ପରେ ମୁଁ ଫେରି ଆସିଥିଲି। ତା ମମି ତା ସାଙ୍ଗରେ ଥିଲେ 27 ତାରିଖ ପର୍ଯ୍ୟନ୍ତ।
ଅର୍ଥାତ୍ ଆପଣ ଦିବ୍ୟରଞ୍ଜନଙ୍କ ଘରକୁ ଯାଇଥିଲେ?
କିନ୍ତୁ ସେ ଯୋଉ ଏଗ୍ରିମେଣ୍ଟ, ମ୍ୟୁଚୁଆଲ ଏଗ୍ରିମେଣ୍ଟ ହେଇଥିଲା। ନା, ଯୋଡ଼ା ଥାନା। ଯୋଡ଼ା ଥାନାରେ ମୁଁ ଯାଇଥିଲି, କାହିଁକି ନା ଦିବ୍ୟରଞ୍ଜନ ମାଝୀ ଯୋଉ ଡକ୍ଟର ଥିଲେ, ସେ ବଡ଼ବିଲରେ ଥିଲେ, ଜେଏସଡବ୍ଲ୍ୟୁରେ। ଆଉ ଆମେ ଯୋଉ କେସ୍ଟା ହେଇଥିଲା ଯୋଡ଼ା ଥାନାରେ ହେଇଥିଲା, ମୁଁ ଯୋଡ଼ା ଯାଇଥିଲି।
ଆଜ୍ଞା, ତାପରେ କ'ଣ ହେଇଥିଲା?
ଆଉ ତାପରେ ମୁଁ ସେଠୁ ତା ପରଦିନ ପଳେଇ ଆସିଥିଲି। ମୁଁ ତା ପରଦିନ ପଳେଇ ଆସିଥିଲି ଆଉ ତାର ମଦର ସେଠି ତା ମମି ତା ସାଙ୍ଗରେ ଥିଲେ। ଆଉ 27 ତାରିଖ ଦିନ ତା ମମି ଆସିଛନ୍ତି। ସବୁ କିଛି କଥା ହେଇଛି କି ସିଏ 3 ତାରିଖ ଦିନ ଆସିବ ଏଠି, ତାଙ୍କର କ'ଣ ସପିଂ ଏସବୁ କରିବା ପାଇଁ ସବୁ ପ୍ଲାନ୍ ହେଇଛି। ସେ ବହୁତ ଷ୍ଟ୍ରଙ୍ଗ ଝିଅ ଥିଲା। ତ ତେଣୁକରି ଯଦି ଜଣଙ୍କ ଭିତରେ ଗୋଟେ ମୃତ୍ୟୁ ରହୁଛି, ସେ କେବେ ବି ଏସବୁ ପ୍ଲାନ୍ କରିନଥାନ୍ତା। ଏଇସବୁ ଜିନିଷ ଗୁଡାକ ବହୁତ ସନ୍ଦେହ ସୃଷ୍ଟି କରୁଛି।
ସେ ତ କର, ଆପଣ କ'ଣ କହିବାକୁ ଚାହିଁବେ? ସେ ଜଣେ ଡାକ୍ତର, ଯଦି ଆମେ ଦେଖିବା ତାଙ୍କର, ସେ ଜଣେ ଡାକ୍ତର ଏବଂ ଆପଣ ଯେମିତିକି କହୁଛନ୍ତି ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲେ, ଏବଂ ଇଏ ଭଳି କ୍ଷେତ୍ରରେ ଆପଣ କେବେ ଭାବି ପାରୁଛନ୍ତି ସେ ଆତ୍ମହତ୍ୟା କରିଥିବେ?
ନା, କୌଣସି ଚାନ୍ସ ନାହିଁ ଆତ୍ମହତ୍ୟା। ଭିସେରା ରିପୋର୍ଟ ଆସିଲା ପରେ ତ ଆତ୍ମହତ୍ୟାର କୌଣସି ଚାନ୍ସ ମତେ ଲାଗୁନି, କାହିଁକି ନା କୋଉ ଜିନିଷଟା ମ୍ୟାଚ୍ କରୁନି। ଯଦି ତା ରୁମରେ ସ୍ଲିପିଂ ପିଲ୍ ଖାଇଲା, ଆଲକୋହଲ ନେଲା, ତ ସେ ବୋଟଲ କାହିଁ, ସେ ର୍ୟାପର୍ସ କାହିଁ? ଆଉ ଯଦି ସେ ନ ହେଇକି ସେ ବୋଟଲ ଯୋଉ ଇନିସିଆଲ ବୋଟଲ ତା ବେଡ୍ ଉପରେ ପଡ଼ିଥିଲା, ସେଇଟା ତା ବଡିରେ ମ୍ୟାଚ୍ କରୁନି, ତାହେଲେ ଆତ୍ମହତ୍ୟା କଲା କେମିତି?
ଓକେ, ଆପଣ ଆଉ ଯୋଉ ଦୁଇ ଜଣଙ୍କୁ ଯୋଡୁଛନ୍ତି କାହିଁକି? ଇଏ ଦୁଇ ଜଣ କିଏ ଏବଂ କାହିଁକି ଆପଣ ସେମାନଙ୍କୁ ଯୋଡୁଛନ୍ତି?
ମୁଁ ଦୁଇ ଜଣ ନାହିଁ, ମୁଁ ତିନି ଜଣ ଆଉ ଡକ୍ଟର ସେଠି ଅଛନ୍ତି, ନିୟର ବାଇ ଯୋଡ଼ା ଏରିଆ ପୋଷ୍ଟିଂ ଅଛନ୍ତି। ଇଏ ପାଞ୍ଚ ଜଣଙ୍କ ଗୋଟିଏ ବ୍ୟାଚ୍, 2016 ବ୍ୟାଚ୍ର ଏମାନେ MBBS batch. 2022 May 4 ତାରିଖରେ ଏମାନେ ପାସ୍ ଆଉଟ୍ ହେଇଥିଲେ। ଆଉ ଏ ପାଞ୍ଚ ଜଣଙ୍କ ଡକ୍ଟର ନିଜ ନିଜ ଭିତରେ କଥାବାର୍ତ୍ତା ମଧ୍ୟ ହୁଅନ୍ତି। ସେମାନେ କେଉଁ କେତେ ବୟସର ପିଲା ଆସିଲେ କି 2 ମାସର ପିଲା ଆସିଛି, କ'ଣ ଆମେ ଡୋଜ୍ ଦେବା, କ'ଣ ତାର ବେମାର ଅଛି, ତାଙ୍କ ଆପସରେ ତାଙ୍କର କଥାବାର୍ତ୍ତା ହୁଅନ୍ତି। ସେଥିପାଇଁ ସେମାନେ ଗୋଟିଏ ବ୍ୟାଚ୍ରେ ଥିଲେ, ଫ୍ରେଣ୍ଡ ସର୍କଲ୍ ଥିଲା। ହୁଏତ କିଛି ଷଡ଼ଯନ୍ତ୍ରରେ ସେମାନଙ୍କର ସମ୍ପୃକ୍ତ ଥାଇପାରେ।
ନାଇଁ, ଦିବ୍ୟରଞ୍ଜନ ଯେତେବେଳେ ବିବାହ ପାଇଁ ମନା କରିଥିଲେ, ତାପରେ ଆପଣଙ୍କୁ ଶୁଭଶ୍ରୀ କିଛି ସେୟାର କରିଥିଲେ ଯେ ଦିବ୍ୟରଞ୍ଜନ ଏମିତି ବିବାହ ପାଇଁ ମନା କରୁଛନ୍ତି ଏବଂ ଏଫଆଇଆର ଦେବା ପୂର୍ବରୁ କିମ୍ବା ଏଇ ଯୋଉ ଆଉ ଯେଉଁମାନଙ୍କର ସମ୍ପୃକ୍ତି କଥା କହୁଛନ୍ତି ସେମାନଙ୍କ ବିଷୟରେ କିଛି ଖରାପ କିଛି ସେୟାର କରିଥିଲେ, ଏମିତି କିଛି ସେୟାର କରିଥିଲେ କି ଆପଣଙ୍କ ସହିତ?
ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ ନାଇଁ, ଏଫଆଇଆର୍ ଦେବା ପୂର୍ବରୁ ସେମିତି କିଛି ସେୟାର କରିନି, କିନ୍ତୁ ତାପରେ ମୁଁ ଜାଣିଲି କି ସେମାନଙ୍କ ଭିତରେ ଲଭ୍ ଥିଲା ଆଉ ସେମାନେ ଚାହୁଁଥିଲେ ଇଏ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଇଏ ମନା କରିଦେଲା ଦିବ୍ୟରଞ୍ଜନ ମାଝୀ।
ଓକେ ଆଜ୍ଞା, ଡାନ୍ସରୁ ଯାହା ଜଣାପଡ଼ୁଛି, ସେ ଏକଦମ ଖୋଲା ମିଜାଜ, କାହିଁକିନା ତାଙ୍କ କର୍ମଚାରୀମାନଙ୍କ ସହିତ ବି ଡାନ୍ସ କରୁଥିଲେ। ହୁଏତ ସେତେବେଳେ କ'ଣ ରହିଥିଲା ସ୍ଥିତି ଆମେ ଜାଣିନାହୁଁ, କିନ୍ତୁ ଯେଉଁ ଚିତ୍ରରୁ ଆମେ ଦେଖୁଛୁ ସେ ବହୁତ ଖୋଲା ମିଜାଜର ବୋଲି ଜଣାପଡ଼ୁଛନ୍ତି। ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏଇ ଯେଉଁ ଯଦି ଆପଣ ହତ୍ୟା ବୋଲି ଭାବୁଛନ୍ତି କିମ୍ବା କୌଣସି କନ୍ସପିରେସି କଥା ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି କି ଇନଭେଷ୍ଟିଗେସନଟା ବହୁତ ଷ୍ଟ୍ରଙ୍ଗ ଆଉ ଥରୋ ହଉ ଆଉ ନ୍ୟାୟ ନିଶ୍ଚିତ ମିଳୁ। ତାର ଆଜି ଡେଥ୍ ହେଇଯାଇଛି, ସେ ତ ମୋ ପାଇଁ ତ ବହୁତ ବଡ଼ ଲସ୍, କିନ୍ତୁ ଗୋଟେ ସମାଜ ପାଇଁ ବି ଲସ୍, ଗୋଟେ ସୋସାଇଟି। ସିଏ ଆଉ 30-40 ବର୍ଷ ଗୋଟେ ଡକ୍ଟର ଭାବରେ ଯେତେବେଳେ କାମ କରିଥାନ୍ତା, ବହୁତ ଲୋକ ନିଶ୍ଚିତ ଭାବରେ ଉପକୃତ ହେଇଥାନ୍ତେ। ଆଉ ସିଏ ଯେତେବେଳେ ଚାଲିଗଲା, ମୋ ଘର ତ ଲସ୍, ବହୁତ ବଡ଼ ଲସ୍, କିନ୍ତୁ ତା ସଙ୍ଗେ ସଙ୍ଗେ ସମାଜ ପାଇଁ ମଧ୍ୟ ଗୋଟେ ଲସ୍। ତେଣୁକରି ଯେଉଁ ଯାଞ୍ଚ ହେବ କି ଯେଉଁ ଇନଭେଷ୍ଟିଗେସନ୍ ହେଉଛି, ସେଇଟା ଥରୋ ଇନଭେଷ୍ଟିଗେସନ୍ ଦରକାର। କୌଣସି ଆଙ୍ଗେଲରୁ ତାକୁ ଛାଡ଼ିବା କଥା ନାହିଁ। ମାନେ ଇନଭେଷ୍ଟିଗେସନଟା ସବୁ ଆଙ୍ଗେଲକୁ ମାପିକି ଚାଲିବାର ଅଛି ଆଉ ସେଥିରୁ ହିଁ ଆମେ ନିଷ୍କର୍ଷ ପାଇବା। ଆଉ ଯିଏ ବି ଦୋଷୀ ହେଇଥାଉ, ସେ ନିଶ୍ଚିତ ଦଣ୍ଡ ପାଇବା କଥା।
ବିଲକୁଲ, ଯିଏ ବି ଦୋଷୀ ହଉ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର ଏବଂ କୌଣସି ଅବହେଳା ନ ହଉ, ଏ ଘଟଣା ଜୋରଦାର ତଦନ୍ତ ହଉ, ଯାହା ଆପଣ ଚାହୁଁଛନ୍ତି। ଏବଂ ଇଏ ବେଶ ଦୁଃଖଦ ଘଟଣା ଗୋଟେ ବାପା ପାଇଁ ନୁହେଁ, ଗୋଟେ ପରିବାର ପାଇଁ। ଏବଂ ଯେମିତିକି ଆପଣ କହୁଛନ୍ତି ଜଣେ ଡକ୍ଟର ଥିଲେ, ତେଣୁ ନିହାତି ଭାବରେ ବହୁତ ଲୋକ ଉପକୃତ ହୋଇଥାନ୍ତେ। ତେଣୁ ନିହାତି ଭାବରେ ଗୋଟେ ବଡ଼ ଲସ୍ ଆମେ କହିପାରିବା। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଆମ ସହିତ କଥା ହେଉଥିଲେ।